ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ କୋଶଲ। Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଆଜି ହଉଛେ ପବିତ୍ର ସାବିତ୍ରୀ ବ୍ରତ। ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ସାବିତ୍ରୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆଜି ତ ସବୁ ସାଧବା ନାରୀମାନେ ସାବିତ୍ରୀ ବ୍ରତ କରିଥିବେ। ସାବିତ୍ରୀ ବ୍ରତକେ ବଡ଼ ସାବିତ୍ରୀ ବି କୁହାହେସି, ଯେନ୍ଟାକି ବାହାର ବୋଲେ ଆମର ବିହାରୀ ମାନେ ଆଉ ବି ବହୁତ ଲୋକମାନେ କରସନ୍। ସବୁ କାଷ୍ଟ ତ କରସନ୍, ବାକି ସବୁ ନାଁ ଅଲଗା ଅଲଗା। ବାକି ହେଇ ସତ୍ୟବାନ ସାବିତ୍ରୀକୁ ହିଁ ପୂଜା କରାହେସି। ତ ଏଇଟା ଦେଖୁନ୍, ସକାଳର କାମ ଧାମ ସାରିଦେଲି। ଆଜିକା ଗଧାଗୁଧି ସବୁ ସାରିଦେଲାନ ଜଲ୍ଦି। କାଲି ଏଥର ନା ମୁଇଁ ଆମର୍ ଘର ପାଖ୍କେ ଯିବାର ଅଛେ ପୂଜା କରି, ତ ସେଥିର୍ଲାଗି ଜଲ୍ଦି କରସନ୍। ତ ଏଇଟା ଦେଖୁନ୍, ହଳଦୀ ଏଇଟା ମୁଇଁ ସବୁ ବର୍ଷ ସୂତା ଗୁରଉଛେଁ ସାତ ସାତ ଭାଉର୍। ଆଉ ନା ମୁଇଁ ସବୁ ବର୍ଷ ହଳଦୀ ଆଉ ହରଡ଼ା ଦୁଇଟା କରସିଁ ସାତ ସାତଟା। ବାକି ଏ ବର୍ଷ ମୁଇଁ ହଳଦୀ ଖାଲି କରୁଛେଁ, 14ଟା ହଳଦୀ କର୍ମି। କାଲି ନା ମୁଇଁ ହରଡ଼ା ନା କରସି ପୂଜା, ବାକି ସେଟା ୟୁଜ୍ ନା କରବାର୍ ନା ରହିଯାଉଛେ ସବୁ। ତ ସେଥିର୍ଲାଗି ହଳଦୀ କରିଦେସି। ସବୁ ହଳଦୀକେ ପଛେ ଗୁଣ୍ଡ କରିଦେମି, ମାଖିଦେମି ପୂଜା କଲାଟା ମୋର୍। ତ ତାପରେ ଏଇଟା ଦେଖୁନ୍, ମିଷ୍ଟର ବାପା ଲାଗି ଧୂପ୍, ଏଇଟା 108ଟା ଧୂପ୍। ଏଇଟା ଗନି ଗୁନା କରି ଚାଉଲ 108ଟା ସବୁ କେ ବାନ୍ଧି ଦଉଛେ। ଆଉ ତାପରେ ଦେଖୁନ୍, ଆମର ଫଲମୂଲ ସବୁ ଆସିଲାନ, ଖାଲି ତାଲ ନାଇଁ ଆଣିଥି ବୋଲେ ଘରେ ଥିଲା, ମୁଇଁ ପଛେ ଦେଖିଲି ଭିଡ଼ିଓରେ ତାଲ ବି ନାଇଁ ଆନି ବୋଲିକରି। ତ ସବୁ ଫଲମୂଲ ବାହାର କରିଦେଇଛେ। ଏଇଟା ସବୁ ଫଲମୂଲକେ ଇହାଦେ ଦନାରେ ବି ବାଢ଼ି ଦେମି। ଆଉ ତାପରେ ନା ପୂଜା ଲାଗି ରେଡ଼ି ବି ହେବାର ଅଛି, ନୁ ରେଡ଼ି ହେବାର ତାଲି ମୁଇଁ। ତ ଦେଖ, ମୁଇଁ ବାହାରି ସାରିଲିନ ଇହାଦେ, ଗରମ ଲାଗି ଖୋପା କରିଦେଇଛେ। ଶାଢ଼ୀ ପୁରା ଗ୍ରୀନ୍ କଲର୍, ମିଷ୍ଟି ବି ରେଡ଼ି। ଆଉ ଇଆଡ଼େ ସାମାନ ବି ପୁରା ରେଡ଼ି ଅଛେ। ସାମାନ ସବୁ ଯୁଗରେ ସାରିଲା, এখন ଯିମୁ ଇହାଦେ। ଏଇଟା ସମସ୍ତେ ଆମେ ବାହାରି ସାରିଲୁନ, ମାଉସୀ, ମା ଆଉ ନାନା ଆଉ ବାବୁ ବି ଯାଉଛେ, ତଲର ବାବୁ, ନିକୁ, ନିଶି, ଶ୍ରୁତି, ମିଷ୍ଟି ସମସ୍ତେ ଯାଉଛନ୍ ଆମର ସାଙ୍ଗେ ଏଇଟା। ତ ଏଇଟା ନା ମାଉସୀ ଘର ଘରକେ ଯାଉଛୁ, ହେଲେ ଆମର ଘର ପାଖେ ମାଉସୀ ଘର ଅଛି, ତ ସେମାନଙ୍କର ଘରେ କରସନ୍। ତ ଆଇଛୁ ଆମେ ସେନ ଆଜି କର୍ମୁ। ମୁଇଁ ନହେଲେ ଆଗରୁ ପୁରୁଣା ଘର ଆଡ଼କେ ଯାଉଥିଲି, ଆଜି ଇନ ଫାର୍ଷ୍ଟ ଟାଇମ୍ କର୍ମି। ଆମେ ସମସ୍ତେ ଲିଙ୍ଗ ତୁପି ସାରିଲୁ। ଆଉ ତାପରେ ନା ଏଇଟା ବେଲପତର, ଅଁଳା ପତର ସବୁ ଚଢ଼ାଉଛେ, ଫୁଲ ଫୁଲା ସବୁ, ସିନ୍ଦୁର ସବୁ ଚଢ଼ଉଛୁଁ ସମସ୍ତେ। ମିଷ୍ଟି ବି ଇନ ଚଢ଼ାମି ବୋଲି କାନ୍ଦୁଥିଲା, ତ ସେ ବି ଏଇଟା ଚଢ଼ଉଛେ। ଆଉ ମୋର୍ ଛୁଆ ତ ଏତେ ଉତ୍ପାତ ଆଜି ଯେ ନାଇଁ କହନ। ସକାଳୁ ସେ ବାହାରିଲାନ, ସକାଳେ ମୋର୍ ସାଙ୍ଗେ ଗାଧିଛେ, ମୋର୍ ସାଙ୍ଗେ ସବୁ କରିଛେ। ପୁରା ଉପାସ ଥିଲା ଭାଇ ଅଛେ ନ ଏତେ ଖୁଆ ପିଆ ବି ଏତେ କରି ହେନ ଖୁଆ ପିଆ କଲା, ପୂଜା ଜାଗାରେ ଖାଇଲା, ଆଉ ମୁଁ ହେନ୍ତା କାଣା ଖାଇଲା ସେ। ସକାଳେ ବି ଏତେ ଭଲ୍ କରି ନାଇଁ ଖାଇସେ। ତ ସମସ୍ତେ ଏଇଟା ପୂଜା ପୂଜି କରି ସାରିଲୁ, ଆଉ ଚୁଡ଼ି ଆଉ ବର୍ତ୍ତା ବି ବାନ୍ଧିଦେଲୁ ବରଗଛରେ। ଆଉ ତାପରେ ମାଉସୀ ବହି ପଢ଼ବା ଷ୍ଟାର୍ଟ କଲେ ସାବିତ୍ରୀ ବ୍ରତର। ତ ସମସ୍ତେ ବସିକରି ଶୁଣିଲୁ। ମିଷ୍ଟି ନା ଇନ ବି ଉତ୍ପାତ ହଉଥିଲା, ବାବୁ ସାଙ୍ଗେ ଲଗାଲଗି ଦୁଇ ଜଣ ହଉଥିଲେ। ଦୁଇ ଜଣଙ୍କୁ ଛାଡ଼ିକି ରହି ନା ପାରତି, ଆଉ ପାଖେ ଥିଲେ ଲାଗୁଥନ ଖାଲି ଏଇଟା। ତ ବାବୁ କହୁଥିଲେ ଆମେ ନାଇଁ ଲାଗା ହେଲେ ଆମକୁ ଏନେ ଛାଡ଼ି ଆମକୁ ଏଇଟା ଯ ବୋଲି ସମସ୍ତେ କହିବେ ବୋଲିକିରି। ତ ଭୂତଉଥିଲି, ମିଷ୍ଟିକେ ବି କୁଲେ ବସେଇଥିଲି। ବାବୁ କୁଲେ ବସିଥିଲା ବେଲେ ମିଷ୍ଟି ବି କୁଲେ ବସବା। ଏଇଟା ଦୁଇ ଜଣ ନା ସେ ଲାଗୁଛନ୍ ଆଉ ଦୁଇ ଜଣ ପୁରା ପାଖେ ବି ଲଟକିଥିବେ, ସାଙ୍ଗ ହେବାର୍ ବି ସେନ୍ତା ହଉଛନ୍ ଆଉ ଲାଗୁଛନ୍।
କାଁ କଲୁ ନା ଏଟା?
କେନ ଅଛି ଯେ? କେନ ଅଛୁ? କାଣା କାଁ କରୁଛୁ ଇହାଦେ ତମେ?
ବୋଲତେ ନାଇଁ ଲାଗି ଇଆଡ଼େ। ହଇ ଗୋ, ର ଗୋ। ତୁଇ ଧରବୁ, ଧରବୁ, ଆପାଇ କରିବୁ ତତେ। ହଁ, ଦେ, ହଁ, ଗୁଟେ ଦଉଛୁ।
ଏ ମା, ପୁଡ଼ି ପୁଡ଼ା ହବ ରେ ବୁଆ।
ମିଷ୍ଟି। ବାପା ଦେଖିଲେ ହେଇଯିବ। ଏ ଦେ, ହେନ ଦେବା। ପୁଡ଼େଇ ନି ଦେବ ମା, ଶାଢ଼ୀ ଦେବେ, କେତେ ଟଙ୍କା ଦେଇଛନ୍। ତୁଇ କରବୁ, ତୁଇ। ବାବୁ ରଖିଦେଲା, ଦେଖିଲ। ଆଁ? ହଁ, ଧର, ଧର। ହଁ, ଟିକା ଦେ, ମଖାମା ହେଲା, ଟିକା ମଖାମା। ତୋତେ ମଖାମି? ମହାପ୍ରଭୁ। ହଁ।
ମଖେଇ ଦେବୁ ମା, ଯାହା କରିଥିଲା।
ମା। ଘଣ୍ଟି ନା।
ଭଗବାନଙ୍କର ପୂଜା କରି ସାରିଲା ପରେ ତାପରେ ଆମେ ଆସିଲୁ ଏଇଟା ବରଗଛର ପରିକ୍ରମା କରବାର୍ ଲାଗି, ଯେମିତିକି ପରିକ୍ରମା ସାତ ଥର କରା ପଡ଼୍ସି। ଆଉ ସବୁଥର ନା ଭଗବାନଙ୍କୁ ଫୁଲ ଚାଉଳ ଚଢ଼ା ହେସି। ଆଉ ଆମର ଯେନ୍ ସାବିତ୍ରୀ ସତ୍ୟବାନର ଯେନ୍ ମୂର୍ତ୍ତି ରଖାହେଇଥାଏ, ତ ସେନ ଗୁଟେ ଚୁଡ଼ି, ବ୍ରତ ଗୁଟେ ଆଉ ହଡ୍ଡା ଆଉ ଆମର ଚାଉଳ, ସରି, ଚାଉଳ କହିଲି ନା, ହଳଦୀ ଯେନ୍ ସାତ ଭାର କିନ୍ଦ୍ରା ହେଇଥିସି ସୂତାରେ, ସେଟା ରଖା ପଡ଼୍ସି। କିନ୍ଦ୍ରିତେଲ୍ ଯିବ, ଥରେ ସବୁ ଜିନିଷ୍ ରଖିତେଲ୍ ଯିବ। ତ ଏନ୍ତା ସବୁ ଥିସି, ସାତ ଥର ଏଇଟା କିନ୍ଦ୍ରା ପଡ଼୍ସି। ଆଉ ଏଇ ଟାଇମ୍ରେ ନା ଶ୍ରୁତି ଆଉ ନିକୁ, ନିଶି ମାନେ ମୋର ବହୁତ ହେଲ୍ପ କରିଛନ୍ ଭିଡ଼ିଓ ବନାବାରେ ଆଜି। କାଲି ସେମାନେ ହିଁ ଭିଡ଼ିଓ ବନେଇଛନ୍। ହେଲେ ତ ଆଜି ମୁଇଁ ଭିଡ଼ିଓ ଟୋଟାଲି ବନେଇ ନାଇଁ ପାରିଥିତି। କାଲି ନା ପୂଜା ପାଠ କାଣା କାଣା ଔଷଧ ଥିବ, ସେଦିନ ଭାବିଥିବ ଭିଡ଼ିଓ ଭଲ୍ କରି ବନାଇମି, ବାକି ସେଦିନ ହିଁ ଭିଡ଼ିଓ ବନେଇ ନାଇଁ ହୁଏ, ଅଲଗା କିଏ ଗୋଟେ ବନେଇଦେଲେ ଏକ। ତ ତିନି ଜଣଙ୍କୁ ବହୁତ thank you କହୁଛେଁ। ଆଉ ଏଇଟା ତ କହିଥିଲେ, ଇହାଦେ ଭିଡ଼ିଓରେ ବି କହିଦଉଛେଁ।
ଆମେ ତ ସେ ସୋନାଲି ପଟରେ ଯେନ୍ କରୁଛୁ, ଦୁଇଥର
ପୁରା ଜାଗା
ହଁ, ବଡ଼ ବଡ଼ିଆ ମାନକେ ସେଠି କେତେ ଥିସନ୍, ପୁରା କାହିଁ ଏଡ଼େ କେନୁ କେନୁ ଥିବ ସେଠି ଅଧା ଅଧା ଲୋକ ମିଶିକି ନା କେନ୍ଦ୍ର କହିବ 20-25 ଲୋକ କରବ ବୋଲେ ନାଇଁ ଭିଡ଼ ହୁଏ।
ଖାଇଲା କାଁ ଗୋ ନିନି? ଖାଇଲା ଏ?
କେନ୍?
ହାତ ଧୋଇବୁ? ର, ଧୋଇଦେମି, ର।
ଅଟକୁ, ଘରକେ ଯିମା, ଅଟକୁ।
ଆର୍ ଥରେ ଦେନ।
ଯେତ୍କିଟା ରହିଲା ତ ସେତ୍କି ଆଉ ବନ୍ଧା କେନ।
ପୂଜା ସରଲା, ତାପରେ ଆମେ ଘରକେ ଆସ୍ଲୁ। ଆଉ ଆଜି ନା ମିଷ୍ଟ୍ରି ବାପା ଆସିଥିଲେ ନା ଜଲ୍ଦି ଘରକେ, ବୋଲେ ତାଙ୍କର ଟାଇମ୍ରେ ହେଇଥିଲେ, ପୂଜା ସରୁନ୍ ସରୁନ୍ 2, 2:30 ହେଇଥିଲା ନ। ତ ମିଷ୍ଟ୍ରି ବାପା ତାର 2 ବଜେ ପଳେଇ ଆଇଥିଲେ ନା, ତାଙ୍କର ଡ୍ୟୁଟି ସରିଥିଲା ନା। ତ ଆସ୍ଲେ, ସେ ଗାଧଲେ, ଆଉ ମୁଇଁ ଅଟକିଥିଲି ମିଷ୍ଟ୍ରି ବାପାକେ। ତାରପରେ ମିଷ୍ଟ୍ରି ବାପା ଗାଧି ଗୁଧା ସାରିଲେ କି ତାଙ୍କର ଗୋଡ଼ ଫାଷ୍ଟ ଧୋଇଦେଲି, ଆଉ ତାକୁ ଟିକା ଚନ୍ଦନ ଦୁଇଟା ଲଗେଇ କରି ତାପରେ ତାଙ୍କୁ ଧୂପ୍ ଯେନ୍ ତାକର୍ ଲାଗି କରିଥିଲି 108ଟା, ସେଟା ଧୂପ୍ ଛାଇଲି ଫାଷ୍ଟ। ଆଉ ତାପରେ ବ୍ରତ ଯେନ୍ ଅନା ହେଇଥିଲା ତାକର୍ ଲାଗି ସେଟା ବାନ୍ଧିଲି। ଆଉ ନଡ଼ିଆଟା ଯେନ୍ ପ୍ରସାଦ ଚଢ଼ା ହେଇଥିଲା, ବୋଲେ ଭଗବାନଙ୍କର ନଡ଼ିଆ ପିଟା ହେଇଥିଲା, ଭୋଗ ଲଗା ହେଇଥିଲା, ସେଟା ଖୁଆଲି ତାହାକୁ। ଆଉ ତାକର୍ ଲାଗି ସେ ଦନେ ପ୍ରସାଦ ଦେଲି, ଯେନ୍ଟା ଆମର୍ ସାବିତ୍ରୀ ବ୍ରତ ଫଲମୂଲ ଯେନ୍ କରାହେସି, ତ ସେଟା ଖାଇବାର୍କେ ଦେଲି। ମିଷ୍ଟି ଆଡ଼େ ନା ବହୁତ ଉତ୍ପାତ ହଉଥିଲା, ଏ ସକାଲୁ ସେ ଖାଲି ତାର୍ ଚାଲୁଛେ ନା, ମୁହଁ ଫୁଲା ଫୁଲି ଖାଲି ହଉଛେ ନା ସବୁବେଲେ। ତ ମୋର୍ ବାପାକେ କେଁ ହେଲେ କରୁଛୁ କାଣା ବୋଲି ମତେ ରେଶମି ହଉଥିଲା ଏଇଟା ହେ ଟାଇମ୍ରେ। ତାହାକେ ଏଟା ଭୁର୍ତାଲି, ବହୁତ ଥର ଭୁର୍ତାଲି। ତାପରେ ନଡ଼ିଆ ଦେଲି, ଟିକେ ଟିକେ କଲର୍ ହେଲା ଆଉ ଖେଲୁଥିଲା। ଆଉ ମିଷ୍ଟି ବାପା ଯେ ଡ୍ରେସ୍ ତାହାକୁ ପଇସା ଦେଇଥିଲି, ତମେ ନିଜେ ଆନବ ଯେ ଡ୍ରେସ୍ ବୋଲିକରି, ତ ସେ ନିଜେ ଘିନିକରି ଆଣିଥିଲେ କାଲି ଏଇଟା। ଆଉ ତାପରେ ନା ମିଷ୍ଟି ବାପା ମତେ ମୁଡ଼ିଆ ମୁଡ଼ି ମାରିଲି ମିଷ୍ଟି ବାପାକେ। ତାପରେ ସିନ୍ଦୁର ମତେ ଲଗାବଲେ ଠିଆ କହିଲି, ବସିକରି ଲଗେଇ ପକ କହୁଥିଲି। ଆଉ ଏଇ ଟାଇମ୍ରେ ନା ଆମର୍ ଭିଡ଼ିଓ ଆମର୍ ମାତାଶ୍ରୀ କରୁଥିଲେ, ବୋଲେ ମୋର୍ ଶାଶ୍ ଘରେ କରୁଥିଲେ ଭିଡ଼ିଓ ଏଇଟା। ଆଜି କ୍ୟାମେରାମ୍ୟାନ୍ ମୋର୍ ଶାଶ୍ ବନିଥିଲେ। ତ ମିଷ୍ଟି ବାପାର ହାତୁ ସିନ୍ଦୁର ଯେନ୍ ଚଢ଼େଇଥିଲେ ଭଗବାନକୁ, ସେ ସିନ୍ଦୁର ମଖାଲେ ମତେ। ଏ ଜିନିଷଟା ମତେ ଭଲ୍ ଲାଗ୍ସି। ଶୋଇଚ୍ ଟାଇମ୍ରେ ବି ମିଷ୍ଟି ବାପାନୁ ମୁଇଁ ହାତେ ସିନ୍ଦୁର ମାଗ୍ସି। ଶୋଇଚ୍ ଦିନ ବି ଯେଦିନ ଥିବେ ଘରେ, ଗାଧିଥିବେ ବୋଲେ ସେଦିନ ମୁଇଁ ତାକର୍ ହାତୁ ହିଁ ସିନ୍ଦୁର ମାଗ୍ସି। ଆଉ ତାପରେ ଯେନ୍ ଚୁଡ଼ି ଥିଲା, ଲାଖ ତ ଆଗରୁ ପିନ୍ଧାଇଥିଲା, ଶଙ୍ଖା ଯେନ୍ ଚଢ଼େଇଥିଲି ସେ ଚୁଡ଼ିକେ ଆଉ ଆମର ଚଢ଼ାଲା, ଆଉ ଗୁଟେ ଚୁଡ଼ି ଯେନ୍ ଭଗବାନଙ୍କୁ ଚଢ଼େଇଥିଲି, ଦୁଇ ଚୁଡ଼ି ମିଷ୍ଟି ବାପା ମତେ ପିନ୍ଧାଲେ ଏଇଟା। ଏ ଟାଇମ୍ରେ ଦେଖ ନା, ବହୁତ ଭଲ୍ ଲାଗ୍ସି, ପୁରା ଗୁଟେ ଅଲଗା ଫିଲିଂ ଥିସି। ସେ ମ୍ୟାରେଜ୍ ଟାଇମ୍ର କଥା ସୋର୍ ଆଏସି, ମ୍ୟାରେଜ୍ ଟାଇମ୍ରେ ଯେନ୍ ବେଦୀରେ ପିନ୍ଧେଇଥିସନ୍ ସିନ୍ଦୁର ଚୁଡ଼ି ଜିନିଷ୍ ସୋର୍ ଲାଗ୍ସି। ତାପରେ ମିଷ୍ଟି ବାପା ଜୁହାର କଲି, ଆଉ ତାପରେ ତାକର୍ ହାତୁ ମୁଇଁ ପାଏନ୍ ପିଇଲି। ତ ମୁଇଁ ପାଏନ୍ ଅଲଗା ନାଇଁ ଛିନ୍ତି, ତ ଗ୍ଲାସ୍ରେ ପାଏନ୍ ଛିନଲି ଆଣିଥିଲି ଏଇଟା। ତ ମିଷ୍ଟି ବାପା ଫାଷ୍ଟ ପିଇଦେଲେ, ତାପରେ ମୁଇଁ ପିଇଲି। ବହୁତ ଶୋଷ କରୁଥିଲା, ମୁଇଁ ତ ପୁରା ଗ୍ଲାସେ ପାଏନ୍ ପିଇଦେଲି। ଆଉ ତାପରେ ମା'କୁ ଏଇଟା ଭୋଗ ଦେଲି ଆଉ ମୁଡ଼ିଆ ମାରଲି। ମିଷ୍ଟି ଆମର ତ ମୁହଁ ଫୁଲେଇଥିଲା, ତ ମିଷ୍ଟିକେ ଫେର୍ ମନାବାର୍ ପଡ଼ଲା। ତାଇ ଭୁର୍ତାଲି ନାଇଁ ମାରଲା, ତ ମା'କେ ଏଇଟା ବ୍ରତ ବାନ୍ଧି ଦଉଛେଁ। ଆଉ ସିଆଡ଼େ ମିଷ୍ଟିକେ ବାନ୍ଧା, ଆମେ ହସୁଥିଲୁ ଏଇଟା ମିଷ୍ଟି ଲାଗି, ତ ନାଟକ କରୁଥାଏ ବହୁତଟେ। ତ ଆଜିର ଭିଡ଼ିଓ।